ବର୍ଷା ଦିନ, ଉଛୁଳା ନଈ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଜଳସ୍ରୋତ ବି ତୀବ୍ର ଅଛି, କିନ୍ତୁ ଏଭଳି ପରିସ୍ଥିତିରେ ବି ଜରୁରୀ କାମରେ ଲୋକେ ନଈ ପାର ହେଉଛନ୍ତି। ବେକ ପର୍ଯ୍ୟନ୍ତ ପାଣି। ବିପଦ ଜାଣିବି ନଈ ପାର ହୋଇ ଆସିବା ଛଡା ଲୋକଙ୍କ ପାଖରେ ଅନ୍ୟ ରାସ୍ତା ବି ନାହିଁ। ତମିଆ ମୁଦଲସର ପୋଲ ଦୁଇଟି ବ୍ଲକ ପାଟନାଗଡ଼ ଓ ଖପ୍ରାଖୋଲର ଜୀବନରେଖା। ଏହା ସହିତ ଲୋଇସିଂହା ଏବଂ ଗାଇସିଲେଟ ବ୍ଲକକୁ ଏହି ରାସ୍ତା ସଂଯୋଗ କରିଥାଏ। 16 ମାସ ତଳେ ନିମ୍ନମାନର କାମ ଯୋଗୁଁ ଭାଙ୍ଗି ଯାଇଥିଲା ପୋଲ। ଲୋକଙ୍କ ଯିବା ଆସିବା ପାଇଁ ଅନେକ ଦାବି ପରେ ଆପ୍ରୋଚ୍ ରୋଡଟିଏ ତିଆରି ହୋଇଥିଲା। ହେଲେ ଏହା ବି ନିମ୍ନମାନର ହୋଇଥିବାରୁ ପ୍ରଥମ ବର୍ଷାରେ ଧୋଇଗଲା। ଆଉ ଏବେ ଭଙ୍ଗା ପୋଲକୁ ଭଙ୍ଗା ରାସ୍ତା। ଉଛୁଳା ପାଣିରେ ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି 35 ଖଣ୍ଡ ଗାଁର ଲୋକେ। ପାଟନାଗଡ଼ରେ ସରକାରୀ କାର୍ଯ୍ୟାଳୟ ସହିତ ହସ୍ପିଟାଲ, ତେଣୁ ସବୁ କାମ ପାଇଁ 35 ଖଣ୍ଡ ଗାଁର ଲୋକଙ୍କୁ ପାଟନାଗଡ଼ ଆସିବାକୁ ପଡ଼େ। ଆଉ ଏବେ ରାସ୍ତା ନଥିବାରୁ ଉଛୁଳା ନଈ ପାର ହୋଇ ପାଟନାଗଡ଼ ଆସିବାକୁ ପଡୁଛି।
ବ୍ରିଜଟା ଭାଙ୍ଗି ଯିବାର ଲାଗି ସାର୍, ଗତ ବର୍ଷ ଆମେ ଯେନ୍ ଅସୁବିଧା ସମ୍ମୁଖୀନ ହେଲୁ ଇନ, ଆଗରୁ ବି ବହୁତ ଥର କହିଥିଲୁ, ପ୍ରଶାସନ କୌଣସି ପ୍ରକାର ଶୁଣିଲାନି। ପ୍ରଶାସନର ଅବହେଳା ଦ୍ୱାରା ଆମେ ଆଜି ଏ ଅସୁବିଧା ଭୋଗ କରବାର୍ ଲାଗି ପଡ଼ୁଛେ। ଯେନ୍ଟାକି ଆମର 4 ଖଣ୍ଡ ଗାଁ ଲୋକ, ଯେନ୍ଟାକି ଛୁଆମାନେ ପାଠ ପଢ଼ି ଯାସନ୍ ସ୍କୁଲ, ଆର୍ 35 ଖଣ୍ଡ ଗାଁ ଲୋକ ତାର୍ ମାନେ ଏଇ ରାସ୍ତା ଉପରେ ନିର୍ଭର କରସନ୍। ଦୁଇଟା ବ୍ଲକକେ ସଂଯୋଗ ହେଇଛି ରାସ୍ତା, ଯେନ୍ଟାକି ଗୋଟେ ଗାଇସିଲେଟ ଆଉ ଗୋଟେ ହଉଛେ ଲୋଇସିଙ୍ଗା ବ୍ଲକ। ଆମେ ହଉଛେ ପାଟନାଗଡ଼ ବ୍ଲକର ଲାଷ୍ଟ, ଯାହାର ଫଳରେ ତାର ମାନେ ବହୁତ ଅସୁବିଧା ସମ୍ମୁଖୀନ ହେବାର ଲାଗି ପଡ଼ୁ।
ଲୋକଙ୍କର ଜୀବନ ସାଙ୍ଗେ ସମ୍ପର୍କ ଅଛି, ସେଟା ଭାଙ୍ଗିଗଲା ଏତେ ଦୀର୍ଘ ଦିନ ହେଲା। ପାଟନାଗଡ଼ ଅଞ୍ଚଳରେ ନିଶ୍ଚିତ ଭାବରେ ଲୋକପ୍ରତିନିଧିମାନେ ଅଛନ୍, ସେଇ ଲୋକପ୍ରତିନିଧିମାନେ ମଧ୍ୟ ଏ ବାବଦରେ ଚିନ୍ତା ନେଇ କରି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛେ। ବର୍ଷା ଦିନ ଆସିଗଲା, ଲୋକେ ହାହାକାର ହେଇକରି ନଦୀର ଆର ପାର୍ଶ୍ୱରେ ଅଛନ୍। ଇଆଡ଼ର ଲୋକ ସିଆଡ଼େ ନେଇଗଲେ, ସିଆଡ଼ର ଲୋକ ଇଆଡ଼େ ନେଇ ଆସିଲେ। ବୋଲେ ଏଇଟା ଗରିବ ଠାନୁ ଧନୀ ସମସ୍ତଙ୍କର ସମ୍ପର୍କ ଏଇ ବ୍ରିଜ ସାଙ୍ଗେ ଅଛେ। ଏଥିରେ କୌଣସି ପାର୍ଟି କଥା, ଧନୀର କଥା, ଜାତି ସମ୍ପ୍ରଦାୟର କଥା ନୁହଁ। ଏପରି ସ୍ୱାର୍ଥ ଯେନ ଅଛେ, ସେଥିର୍ ପ୍ରତି ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇ ନେଇଥିବାଟା ଅତି ଦୁଃଖର ଏବଂ ପରିତାପର ବିଷୟ ବୋଲି ମୁଁ ମନ୍ତବ୍ୟ।
ଏବେ ଆସନ୍ତୁ ନଜର ପକାଇବା ଭଙ୍ଗା ପୋଲର ଆତ୍ମକଥା ଉପରେ। 7 କୋଟି ଟଙ୍କା ବ୍ୟୟରେ ସୁକତେଲ ନଦୀ ଉପରେ ନିର୍ମାଣ ହୋଇଥିଲା ତମିଆ ମୁଦଲସର ପୋଲ। ବଲାଙ୍ଗୀରର ଜଣାଶୁଣା ଠିକା ସଂସ୍ଥା Ramkumar Agarwal Engineering Private Limited ନିର୍ଦ୍ଧାରିତ ସମୟରୁ କମ୍ ସମୟରେ ପୋଲ କାମ ଶେଷ କରିଥିଲା। ଭଲ କାମ କରିଛି ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଠିକା ସଂସ୍ଥାକୁ 56 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। କିନ୍ତୁ 2015 ମସିହାରେ ଉଦ୍ଘାଟନ ହୋଇଥିବା ବେଳେ 2020 ମସିହା ଏପ୍ରିଲ ମାସରେ ଭାଙ୍ଗିଗଲା। 2 ଜଣ ଶ୍ରମିକଙ୍କ ମୃତ୍ୟୁ ବି ହେଲା। ଠିକା ସଂସ୍ଥା ବିରୋଧରେ ମାମଲା ରୁଜୁ ହେଲା। ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ ବି କରାଗଲା। କିନ୍ତୁ କିଛି ଦିନ ପରେ ପୁଣି ଧଳା ହୋଇଗଲା ଠିକା ସଂସ୍ଥା। ହେଲେ ବିଭିନ୍ନ ମହଲରେ ବିରୋଧ ଯୋଗୁଁ ଏବେ ପୁଣି ଉକ୍ତ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ବି ଜାରି ରହିଛି। ଆଉ ଏସବୁ ଭିତରେ ପୋଲ ମରାମତି ପାଇଁ ଟେଣ୍ଡର ବି ବାହାରିଥିଲା, କିନ୍ତୁ କୌଣସି ସଂସ୍ଥା ଟେଣ୍ଡର ପକାଇ ନଥିବାରୁ ପୁଣି ଦ୍ୱିତୀୟ ଥର ପାଇଁ ଟେଣ୍ଡର ଡକାଯାଇଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ହେଲେ ପୋଲ ମରାମତି ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ ପାଇଁ ନିର୍ବାହୀ ଯନ୍ତ୍ରୀଙ୍କ ରୋକଠୋକ ଉତ୍ତର, ଟଙ୍କା ନାହିଁ, ଟଙ୍କା ଆସିଲେ କରାଯିବ। ହେଲେ କେବେ ଆସିବ ଟଙ୍କା? ଜଳବନ୍ଦୀ ଜୀବନରୁ ମୁକୁଳି ପାରିବେ ତ 35 ଖଣ୍ଡ ଗାଁ ଲୋକେ?
ଆମର ସେ ଯେଉଁ ଡାଇଭର୍ସନ ରୋଡ଼ଟା ହେଇଥିଲା, ମୁଁ ତ ଏବେ ନୂଆ ଆସିଛି, 2 ମାସ ହେଲା ଆସିଛି, ତେଣୁ ମୁଁ ସେ ବିଷୟରେ ଏତେ ପୂର୍ଣ୍ଣ ଅବଗତ ନୁହେଁ। ତଥାପି ମୁଁ ଯାଇଥିଲି ସାଇଟ୍ ବୁଲିକିରି ଆସିଛି। ଯେଉଁ ଡାଇଭର୍ସନ ରୋଡ଼ଟା ଆମର ହେଇଥିଲା, ସେ ଡାଇଭର୍ସନ ରୋଡ଼ଟା କଟଅଫ୍ ହେଇଯାଇଛି। ଆଉ ବର୍ତ୍ତମାନ ଆମ ପାଖରେ ଫଣ୍ଡସର ଅଭାବ ରହିଛି, ଯେଉଁଟାକୁ ବି କାମ କରିବା ପାଇଁ। ତଥାପି ମୁଁ ଆମର ହାୟର ଅଫିସର ସହିତ କଥାବାର୍ତ୍ତା କରୁଛି ଏବଂ କନସର୍ନ SDOଙ୍କୁ ବି କନଭିନ୍ସ କରେଇଛି, ଯେତେ ଯେତେ ଶୀଘ୍ର ସମ୍ଭବପର ହୁଏ ସେଇଟା ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ 15 ଖଣ୍ଡ ଗାଁ ଲୋକଙ୍କ ଯିବା ଆସିବା ପାଇଁ ଯେମିତି ସୁଗମ ହେବ।
ସାର୍,
ବ୍ରିଜ୍ ଭାଙ୍ଗିଲା, ତାକୁ ଆମେ ଟେଣ୍ଡର କରିଛୁ। ପ୍ରଥମ ଟେଣ୍ଡର କରିଥିଲୁ, ସେ ଟେଣ୍ଡରରେ କୌଣସି ପାର୍ଟିସିପେଣ୍ଟ, କୌଣସି ଏଜେନ୍ସି ଅଂଶଗ୍ରହଣ କଲେ ନାହିଁ, ତେଣୁ ସେଇଟା ବର୍ତ୍ତମାନ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆଉ ଥରେ ଆମେ ଟେଣ୍ଡର କରିଛୁ। ଆଉ ଥରେ ଟେଣ୍ଡର ଫାଇନାଲ୍ ହେଲା ପରେ, ଏଜେନ୍ସି ଫାଇନାଲ୍ ହେଇଗଲା ପରେ ଆମେ ସେ କାମଟା ତୁରନ୍ତ କରିବୁ।
ଉଛୁଳା ନଈ, ବିପନ୍ନ ଜୀବନ, ଜଳବନ୍ଦୀ ହଜାର ହଜାର ଲୋକ। କାରଣ ବି ସ୍ପଷ୍ଟ, ଦୁର୍ନୀତିର ଗବେଷଣା କେନ୍ଦ୍ର, ଲୋକଙ୍କ ଜୀବନ ରେଖା ତମିଆ ମୁଦଲସର ପୋଲ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।